କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବସ୍ତିଙ୍ଗିଆ ଠାରେ ଏକ ମାଣ୍ଡିଆ ମଣ୍ଡିର ଶୁଭାରମ୍ଭ ହୋଇଛି।
ଏଇ ବର୍ଷ ସେଟାକୁ ସରକାର 3100 କରିଛନ୍ତି, ଆଉ ଏ ବର୍ଷ ମାଣ୍ଡିଆ 4500, ମାନେ ତାଠୁ ଯଥେଷ୍ଟ ବେଶୀ। ଆଉ ମାଣ୍ଡିଆରେ ଯେମିତି ମ୍ୟାଡାମ କହୁଥିଲେ, ଆମକୁ ସବୁଠୁ ପରିଶ୍ରମ କମ ପଡେ, ଖର୍ଚ୍ଚ କମ ପଡେ ମାଣ୍ଡିଆ ଚାଷରେ, କିନ୍ତୁ ମାଣ୍ଡିଆର ମୂଲ୍ୟ ଏତେ ଅନ୍ୟ ସବୁ ଫସଲ ଅପେକ୍ଷା ମତେ ଲାଗୁଛି କି ମାଣ୍ଡିଆଟା ଭଲ, ମାନେ ବହୁତ ମୂଲ୍ୟରେ ଆମେ ବିକ୍ରି କରିପାରୁଛନ୍ତି। ଆଉ ସେଇଟା ବି ସରକାରଙ୍କର ଗୋଟେ ଯୋଉ ସୁବିଧା ହେଲା, ମଣ୍ଡି ମାଧ୍ୟମରେ ଆପଣ ବିକ୍ରି କରିବେ, ଆପଣଙ୍କଠୁ କେହି ମାନେ ମଧ୍ୟସ୍ଥି ନାହାନ୍ତି, ମଝିରେ ଆପଣଙ୍କର ପଇସା କିଏ ନେଇଯିବନି, ଖାଇଯିବନି। ଯେମିତିକି ଆପଣଙ୍କ ଖାତାରୁ ବିକ୍ରି କଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ସେଥିପାଇଁ ଆପଣଙ୍କର ରେଜିଷ୍ଟ୍ରେସନ ବ୍ୟବସ୍ଥା କରାଯାଇଛି। ଆଜି ବି ଯୋଉମାନେ ବିକ୍ରି କରିବେ ତାର ମଧ୍ୟ ବିଭିନ୍ନ ପ୍ରକାର ନୀତି ନିୟମ
ଦେଇଛନ୍ତି। 42 ଟଙ୍କା ଥିଲା, ବର୍ତ୍ତମାନ 45 ଟଙ୍କା ହେଇଗଲାଣି। ଆଗାମୀ ଦିନରେ ଆହୁରି ମଧ୍ୟ ଆଗକୁ ଏହାର ଦର ବଢ଼ିବାର ସମ୍ଭାବନା ଅଛି। ମଞ୍ଚାସୀନ ଅତିଥି ତଥା ବେହେରା ଗାଁ ବସ୍ତିଙ୍ଗିଆ ବକଲମେଣ୍ଡିଆଲ ଅଞ୍ଚଳରୁ ଆସିଥିବା ଆମର ଚାଷୀ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ମୋର ଓଡ଼ିଶା ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହା ବି ହଉ, ଆମେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ବର୍ଷ ଆରମ୍ଭରୁ କରି କରି ଆସିଛେ, ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ଜାନୁଆରୀରେ ପହଞ୍ଚିଲେଣି। ଆଉ ସବୁ କାର୍ଯ୍ୟକ୍ରମର ଶେଷରେ ଇଏ ହେଉଛି ଏକ ବିଶେଷ କାର୍ଯ୍ୟକ୍ରମ, ଯାହାକି ଆମେ ଶେଷରେ
ଆଉ ତାଙ୍କ ପରିଶ୍ରମର ଫଳ ପାଇବେ, ସେତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ନୀଳବାବୁ କହିବେ ନା ମୁଁ? ମୁଁ ଏବେ ଅନୁରୋଧ କରିବି ଆମର ବିପି ସାର୍ ଶ୍ରୀଯୁକ୍ତ ନୀଳମାଧବ ପାତ୍ରଙ୍କୁ, ସିଏ ଏଇ ମାଣ୍ଡିଆର ଉପକାରିତା ଏବଂ କେମିତି ଆମେ ଉଚିତ ପ୍ରାପ୍ୟ ପାଇବେ ତା ପୂର୍ବରୁ ଆଉ ବହୁତ ସାରଗର୍ଭକ ତାଙ୍କର ସେ ପ୍ରାସଙ୍ଗିକତାକୁ ଯଦି ଆମେ ଠିକ ଭାବରେ ଉପଲବ୍ଧି କରିପାରିବା, ତାହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ଏ ମାଣ୍ଡିଆ ଚାଷର ସୁଦୂର ପ୍ରଚାର ପ୍ରସାର ହୋଇପାରିବ ଏବଂ ଆମେ ନିଜେ ଖାଇବା ସହିତ ଆମର କିଛିଟାକୁ ବିକ୍ରୟ କରି ଆମେ ଆର୍ଥିକ କ୍ଷେତ୍ରରେ ବିକାଶ କରିବା। ମୁଁ ଅନୁରୋଧ କରିବି ନୀଳମାଧବ ପାତ୍ର ସାର୍ଙ୍କୁ, ସେ ଏଇ ମାଣ୍ଡିଆ ଚାଷର ଯୋଉ ଆଜି ମଣ୍ଡି ଆମେ ଖୋଲିଛେ, ସେ ମଣ୍ଡି ଖୋଲିବାର
ତାପରେ ଆମେ ମଣ୍ଡିରେ ବିକିବା। ବିକିବା ପୂର୍ବରୁ କେତେ ଜିନିଷ ସରକାରଙ୍କର ନିୟମ ଅନୁସାରେ ସେ କିଣୁଛନ୍ତି, ଯାହାକି ଆମେ ଦୋକାନରେ ଆମେ ଦେଇଦେଉଛେ। ମନେକର 45 ଟଙ୍କା ଅଛି, ଆମେ 15 ଟଙ୍କା 18 ଟଙ୍କାରେ ମଧ୍ୟ ମାଣ୍ଡିଆ ଦେଇଦେଉଛେ, ହଁ ନା ନାହିଁ? କିନ୍ତୁ ଆମେ ଯେତେବେଳେ 45 ଟଙ୍କାରେ ସରକାର କିଣୁଛନ୍ତି, ତାର କିଛି ସେ ମାପଦଣ୍ଡ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀଙ୍କ ସମେତ ବସ୍ତିଙ୍ଗିଆ ସରପଞ୍ଚ ଉପସ୍ଥିତ ରହି ମାଣ୍ଡିଆ ଚାଷ ଏବଂ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ସେବନରେ ସୁସ୍ଥ ସବଳ ରହିବା ନେନ ଉପସ୍ଥିତ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। କନ୍ଧମାଳରୁ ବିରୁପାକ୍ଷ ନାୟକଙ୍କ ରିପୋର୍ଟ, ତେଜ ପ୍ରତୀକ ମିଡ଼ିଆ।